ଏଆଇ ଯୁଗ। ସାଧାରଣ ଲୋକଠୁ ଆରମ୍ଭ କରି ଅନେକ ଲୋକ କର୍ମକ୍ଷେତ୍ରରେ ମଧ୍ୟ ଏଆଇର ବ୍ୟବହାର କରୁଛନ୍ତି। ଆଜିକାଲି photo, video editing, work culture ସବୁଥିରେ ଏଆଇ ଏଣ୍ଟ୍ରି କରିସାରିଲାଣି। ଆଜି ଯେଉଁ ଏଆଇ ଆପଣଙ୍କ କାମକୁ ସହଜ ଓ ସୁବିଧା କରିଦେଉଛି, କାଲି ଏହା କେତେ ଯେ ଭୟଙ୍କର ହୋଇପାରେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣଙ୍କ ଅଜାଣତରେ ଏହି ଏଆଇ ମସ୍ତିଷ୍କକୁ ଧୀରେ ଧୀରେ ଦୁର୍ବଳ କରୁଛି। ମଣିଷର ଶିଖିବା କ୍ଷମତା ଏବଂ ନୂଆ କିଛି ରଚନା କରିବାର ଦକ୍ଷତା ହ୍ରାସ ପାଇବାର ଆଶଙ୍କା ବଢ଼ିଛି। ଆଉ କିଛି ବର୍ଷ ଏହାକୁ ବ୍ୟବହାର କରିବା ପରେ ଏହା ମଣିଷକୁ ଯେ ପାଗଳ କରିନଦେବ, ଏଥିପାଇଁ କ'ଣ ଗ୍ୟାରେଣ୍ଟି ଅଛି? ପ୍ରାୟ ସବୁ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଏଆଇର ବ୍ୟବହାର ଦ୍ରୁତଗତିରେ ବଢ଼ି ଚାଲିଛି। ସୃଜନଶୀଳତା ହେଉ କିମ୍ବା ଟେକ୍ନୋଲୋଜି, କଷ୍ଟରୁ କଷ୍ଟକର ପ୍ରଶ୍ନର ଉତ୍ତର ଏଆଇ ଚୁଟକିରେ ଦେବାକୁ ସକ୍ଷମ। ଏହାର ବ୍ୟବହାରରେ ମଣିଷ ନିଜର ସମୟ ଓ ଶକ୍ତି ଉଭୟ ବଞ୍ଚାଇବାରେ ସଫଳ ହେଉଛି। କିନ୍ତୁ ମଣିଷ ଉପରେ ଏହାର କୁପ୍ରଭାବ କେତେ ମାତ୍ରାରେ ପଡ଼ିପାରେ, ଆସନ୍ତୁ ଜାଣିବା। ଗଭୀରତାର ସହ ବିଶ୍ଳେଷଣ କଲେ ଏଆଇର ବ୍ୟବହାର ମଣିଷର ସୃଜନଶୀଳତା ହ୍ରାସ କରିବା ସହ ମଣିଷର ଉପଯୋଗ ମଧ୍ୟ କମାଉଛି। ଯଦି ପ୍ରତ୍ୟେକ କ୍ଷେତ୍ରରେ ମଣିଷ ମୁଣ୍ଡ ନ ଖଟାଇ ଏଆଇ ଦ୍ୱାରା କାମ ହାସଲ କରେ, ତେବେ ଧୀରେ ଧୀରେ ଆମ ମସ୍ତିଷ୍କ ଦୁର୍ବଳ ହେବାର ଆଶଙ୍କା ରହିଥିବା ବିଶେଷଜ୍ଞମାନେ ସତର୍କ କରାଇଛନ୍ତି। ଚଳିତ ବର୍ଷ ପ୍ରାରମ୍ଭରେ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଅର୍ଥାତ୍ ଏମ୍ଆଇଟି ଏକ ଅଧ୍ୟୟନରେ ଏନେଇ ରିପୋର୍ଟ ପ୍ରକାଶ କରିଥିଲା। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା ଯେ ଯେଉଁମାନେ କିଛି ଲେଖିବା ଲାଗି ଚାଟ୍ ଜିପିଟି କିମ୍ବା ଅନ୍ୟ ଏଆଇ ଟୁଲ୍ସ ବ୍ୟବହାର କରିଛନ୍ତି, ସେମାନଙ୍କ ମଧ୍ୟରେ ସେହି ସମୟରେ କଗ୍ନିଟିଭ୍ ପ୍ରକ୍ରିୟା ସହ ଜଡ଼ିତ ମସ୍ତିଷ୍କର ନେଟୱାର୍କ ଗତିବିଧି କମିଛି। ଏହାଦ୍ୱାରା ମଣିଷର ଶିଖିବା କ୍ଷମତା ଏବଂ ନୂଆ କିଛି ରଚନା କରିବାର ଦକ୍ଷତା ହ୍ରାସ ପାଇବାର ଆଶଙ୍କା ବଢ଼ିଛି। ଏହି ଅଧ୍ୟୟନରେ 54 ଜଣଙ୍କୁ ସାମିଲ କରାଯାଇଥିଲା। ଏମ୍ଆଇଟି ସମେତ ଆଉ କେତେକ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରୁ ସେମାନଙ୍କୁ ବଛାଯାଇଥିଲା। ସେମାନଙ୍କ ମସ୍ତିଷ୍କର ଗତିବିଧିକୁ ଇସିଜି ଜରିଆରେ ରେକର୍ଡ କରାଯାଇଥିଲା। ଏହି ପ୍ରକ୍ରିୟା ବେଳେ ସେମାନଙ୍କ ମୁଣ୍ଡର ଚର୍ମରେ ଇଲେକ୍ଟ୍ରୋଡ୍ ଲଗାଯାଇଥିଲା। ପ୍ରତିଯୋଗୀମାନେ ଏଆଇ ଦ୍ୱାରା ପ୍ରବନ୍ଧ ଲେଖିବା, ପ୍ରଶ୍ନର ଉତ୍ତର ପ୍ରସ୍ତୁତ କରିବା, ତଥ୍ୟର ସ୍ରୋତ ଖୋଜିବା, ଭାଷା ଏବଂ ଶୈଳୀ ସୁଧାରିବା ଆଦି କାମ କରିଥିଲେ। ଏଆଇର ବ୍ୟବହାର ନୂଆ ନୂଆ ଚିନ୍ତାଧାରା ସୃଷ୍ଟି କରିବା ଏବଂ ତାହାକୁ ବ୍ୟବସ୍ଥିତ କରିବା ଲାଗି ମଧ୍ୟ ବ୍ୟବହାର କରାଯାଇଥିଲା। କିନ୍ତୁ କିଛି ବ୍ୟବହାରକାରୀଙ୍କ ଅନୁସାରେ ସୃଜନଶୀଳତା କିମ୍ବା ଏ ମାମଲାରେ ଏଆଇ ସେତେ ମାତ୍ରାରେ ଦକ୍ଷ ହୋଇନାହିଁ। ଆଉ ଏକ ଅଧ୍ୟୟନରେ କାର୍ନେଗି ମେଲାନ ୟୁନିଭର୍ସିଟି ଏବଂ ମାଇକ୍ରୋସଫ୍ଟ କୋ ପାଇଲଟ ଅପରେଟର ଜାଣିବାକୁ ପାଇଛନ୍ତି ଯେ ଯଦି ଲୋକେ ଏଆଇ ଉପରେ ଆବଶ୍ୟକତାଠାରୁ ଅଧିକ ନିର୍ଭର କରନ୍ତି, ତେବେ ସେମାନଙ୍କ ସମସ୍ୟାର ସମାଧାନ କରିବା ଦକ୍ଷତା ଦୁର୍ବଳ ହୋଇପାରେ। ରିସର୍ଚ୍ଚରମାନେ 319 ହ୍ୱାଇଟ୍ କଲାର କର୍ମଚାରୀଙ୍କୁ ନେଇ ସର୍ଭେ କରିଥିଲେ, ଯେଉଁମାନେ କାମରେ ସପ୍ତାହରୁ ବି କମ୍ ସମୟ ଭିତରେ ଅତି କମ୍ରେ ଥରେ ଏଆଇ ଟୁଲ୍ସର ବ୍ୟବହାର କରିଥାନ୍ତି। ଏଆଇ ବ୍ୟବହାର ବେଳେ ସେମାନେ ଗଭୀର ଭାବେ ଚିନ୍ତା କରିବାର ବେଶ୍ କମ୍ ଉପଯୋଗ କରିଥାନ୍ତି। ଅଧ୍ୟୟନରେ ଏଆଇକୁ ଦିଆଯାଇଥିବା ଅଲଗା ଅଲଗା 900 କାମକୁ ମଧ୍ୟ ବିଶ୍ଳେଷଣ କରାଯାଇଥିଲା। ସେପରି ଛାତ୍ରଛାତ୍ରୀମାନେ ଆରମ୍ଭରୁ ହିଁ ଏଆଇ ଉପରେ ନିର୍ଭରଶୀଳ ହେବା ସେମାନଙ୍କ ବିଚାର ତଥା ଚିନ୍ତା କରିବା ଦକ୍ଷତା ବିକାଶରେ ବାଧା ସୃଷ୍ଟି କରିପାରେ। ଏଆଇ ବ୍ୟବହାର ଦ୍ୱାରା କମ୍ ସମୟରେ ଉନ୍ନତ ତଥା ସହଜ ସମାଧାନ ଏବଂ ଉତ୍ତର ବାହାରି ପାରୁଥିଲେ ହେଁ ଏହା ଶିଖିବା ଦକ୍ଷତାକୁ ଦୁର୍ବଳ କରିବାର ଆଶଙ୍କା ରହିଛି। ସବୁ କାମରେ ଏଆଇର ବ୍ୟବହାର ନକରି ନିଜ ଚିନ୍ତା ଶକ୍ତିର ମଧ୍ୟ ପ୍ରୟୋଗ କରିବାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ନଚେତ୍ ଆଗକୁ ଆପଣ ଏଆଇ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇପାରନ୍ତି, ଯାହା ଆପଣଙ୍କ ପାଇଁ ବୁମେରାଂ ସାବ୍ୟସ୍ତ ହୋଇପାରେ। ବାସ୍ ଏତିକି, ଭବିଷ୍ୟତରେ ଏଆଇ ନିୟନ୍ତ୍ରଣରେ ମଣିଷ ନ ରହୁ। Bureau report, Prameya digital.